ହଲଚଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛେ ଇକୋ ଟୁରିଜମ୍ ସରଫଗଡ଼କୁ। ଆସନ୍ତୁ ଜାଣିବା ସରଫଗଡ଼ର କିଛି କଥା, କିଛି ବ୍ୟଥା ଉପରେ। ସରଫଗଡ଼ ଡ୍ୟାମ୍ ନାଁ ଶୁଣିଲେ ପ୍ରକୃତି ପ୍ରେମୀ ହୁଅନ୍ତୁ କିମ୍ବା ଭୋଜିପ୍ରେମୀ, ସେମାନଙ୍କ ମନରେ ସୃଷ୍ଟି ହୁଏ ଏକ ଅଫୁରନ୍ତ ଉନ୍ମାଦନା। ସୁନ୍ଦରଗଡ଼ ଜିଲ୍ଲାର ଏକ ଉନ୍ନତ ଭ୍ରମଣସ୍ଥଳୀ ଏହି ଡ୍ୟାମ୍ ଲେଫ୍ରିପଡ଼ା ନିକଟସ୍ଥ ସରଫଗଡ଼ ଛେଦଲଗଣଠାରେ ଏକ ନାଳ ଉପରେ ଦୁଇ ପାହାଡ଼ ମଝିରେ ନିର୍ମିତ ହୋଇଥିବା ବେଳେ ସ୍ଥାନୀୟ ପ୍ରାକୃତିକ ଶୋଭାରାଜି ବେଶ ମନୋରମ ହୋଇଉଠିଛି। ଏହି ଜିଲ୍ଲା ତ କେବଳ ନୁହେଁ, ରାଜ୍ୟର ଏକ ଉନ୍ନତ ପିକନିକ୍ ସ୍ପଟ୍ ଭାବେ ବେଶ ପରିଚୟ ସୃଷ୍ଟି କରିପାରିଛି। ଏହି ଅଞ୍ଚଳରେ କୃଷିର ବିକାଶ ପାଇଁ ଜଳସେଚନର ବ୍ୟବସ୍ଥା ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ ନିର୍ମାଣ ହୋଇଛି ସତ, ମାତ୍ର ସେଚ ପ୍ରକଳ୍ପ ପରିବର୍ତ୍ତେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥାନଟିକୁ ପ୍ରକୃତି ପ୍ରେମୀଙ୍କ ଚରାଭୂଇଁରେ ପରିଣତ କରିଦେଇଛି। 1977 ମସିହାରେ ଏହି ପ୍ରକଳ୍ପର କାର୍ଯ୍ୟାରମ୍ଭ ହୋଇ 1985 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ପ୍ରକଳ୍ପର ଜଳଗ୍ରାହୀ ଅଞ୍ଚଳର କ୍ଷେତ୍ରଫଳ 65.30 କିଲୋମିଟର ହୋଇଥିବା ବେଳେ ନଦୀବନ୍ଧର ଦୈର୍ଘ୍ୟ 319 ମିଟର ଏବଂ ଉଚ୍ଚତା 25 ମିଟର। ଏହି ଡ୍ୟାମରେ ମୋଟ 1375 ଲକ୍ଷ ଘନମିଟର ଜଳ ସଂରକ୍ଷଣ କ୍ଷମତା ରହିଛି। ବନ୍ଧରେ ଜଳର ପ୍ରସାର କ୍ଷେତ୍ରଫଳ ସର୍ବାଧିକ 233 ହେକ୍ଟର ଏବଂ ହାରାହାରି 140 ହେକ୍ଟର। ଏହାର ମୋଟ କମାଣ୍ଡ ଅଞ୍ଚଳ 3198 ହେକ୍ଟର। ତେବେ ଏହି ସ୍ଥାନଟି ଏବେ ବନ ବିଭାଗ ଉଦ୍ୟମରେ ଇକୋ ଟୁରିଜମ ତଥା ଏକ ଉନ୍ନତ ପରିବେଶ ପର୍ଯ୍ୟଟନ ସ୍ଥଳୀ ହୋଇପାରିଛି। ଏହି ଡ୍ୟାମ୍ ତଟରେ ରହିଥିବା ଏକ ବଣଘେରା ପଲ୍ଲୀ ବାଡ଼ୁନଝରିଆ। ଏହା 7 କିଲୋମିଟର ପରିମିତ ଅଞ୍ଚଳକୁ ନେଇ ସୃଷ୍ଟି ହୋଇଛି ଇକୋ ଗ୍ରାମ। ଏହି ପରିବେଶ ଗ୍ରାମ ଏକ ପ୍ରକୃତି ଶିବିର ଏବଂ ପ୍ରକୃତି ଶିବିର ଶାନ୍ତ, ସ୍ଥିର ଏବଂ ସୌନ୍ଦର୍ଯ୍ୟଭରା ପରିବେଶ ପାଇଁ ବେଶ ପ୍ରସିଦ୍ଧ। ଏହି ପରିବେଶ ପର୍ଯ୍ୟଟନ ଶିବିର ମଧ୍ୟରେ ସମସ୍ତ ସୁବିଧାର ବ୍ୟବସ୍ଥା ରହିଥିବା ସ୍ଥଳେ ସରଫଗଡ଼ ଜଳଭଣ୍ଡାର ଏହାକୁ ଘେରି ରହିଛି। ଏହା ପର୍ଣ୍ଣଝଡ଼ା ଏବଂ ଶାଳ ଜଙ୍ଗଲ ପରିବେଷ୍ଟିତ ହୋଇଥିବା ବେଳେ ଏହା ନିକଟରେ ସଂରକ୍ଷିତ ଅରଣ୍ୟ ରହିଛି। ଏହି ସଂରକ୍ଷିତ ଜଙ୍ଗଲ ଚିତାବାଘ, ହାତୀ, ବାରହା, ବିଲୁଆ, ଭାଲୁ, ହେଟାବାଘ, ଝିଙ୍କ ଆଦି ବନ୍ୟପ୍ରାଣୀଙ୍କ ବାସସ୍ଥଳୀ ଅଟେ। ସେହିଭଳି ଜଳଭଣ୍ଡାରରେ ଦେଶୀ ଓ ବିଦେଶୀ ପକ୍ଷୀଙ୍କ ସମାଗମ ସ୍ଥାନୀୟ ପରିବେଶକୁ ଉତ୍ଫୁଲ୍ଲିତ କରିଥାଏ। ଦର୍ଶକ ତଥା ପରିବେଶ ପ୍ରେମୀଙ୍କ ପାଇଁ ଉଚ୍ଚକୋଟୀର ରହଣି ଶିବିର, ଉଦ୍ୟାନ, ଜଳଭଣ୍ଡାରରେ ବୋଟିଂ, କ୍ରୀଡ଼ା, ବନ୍ୟପ୍ରାଣୀ, ଫିଲ୍ମ ଶୋ, ଲୋକନୃତ୍ୟ ଆଦିର ସୁବ୍ୟବସ୍ଥା ରହିଥିବା ବେଳେ ଏହାରି ନିକଟରେ ଅନେକ ଐତିହାସିକ ପର୍ଯ୍ୟଟନ କ୍ଷେତ୍ରମାନ ରହିଛି। ଜଳଭଣ୍ଡାର ଆରପଟକୁ ମଶାବୀରାଗଡ଼ ଅବସ୍ଥିତ, ଯାହାକି ଗାଙ୍କୁର ରାଜ୍ୟର ପ୍ରଥମ ରାଜଧାନୀ ଅଟେ। ଏଠାରେ ରଜାଲୁକା ପୋଖରୀ, ବାଉଁଶବଦା ଏବଂ ମା ଶିଖରବାସିନୀଙ୍କ ମନ୍ଦିର ସହିତ ରୋମାଞ୍ଚକର ଇତିହାସ ରହିଛି। ସେହିଭଳି ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ସରଫପୁରୀୟଙ୍କ ରାଜଧାନୀ ଥିବା ସରଫଗଡ଼ ଗ୍ରାମ ମଧ୍ୟ ଏହି ପରିବେଶ ଗ୍ରାମ ନିକଟରେ ଅବସ୍ଥିତ। ଏହାରି ଟିକିଏ ଆଗକୁ ଗଲେ ପୁରାତନ ପ୍ରସ୍ତର ଯୁଗର ଉଷାକୋଠି ଶୈଳାଶ୍ରୟ ରହିଛି, ଯେଉଁଠି ନୂତନ ପ୍ରସ୍ତର ଯୁଗର ଶିଳାଲେଖ ଏବଂ ଚିତ୍ର ଦେଖିବାକୁ ମିଳେ। ଏହା ମଧ୍ୟ ପ୍ରାକ୍ ଇତିହାସ ସମେତ ରାମାୟଣ, ମହାଭାରତ ଯୁଗର କିମ୍ବଦନ୍ତୀ କଥା କହିଥାଏ। ତେଣୁ ସବୁ ଦୃଷ୍ଟିକୋଣରୁ ଏହି ପରିବେଶ ପର୍ଯ୍ୟଟନ ସ୍ଥଳୀ ଯେତିକି ସମୃଦ୍ଧ, ସେତିକି ପ୍ରସିଦ୍ଧ ମଧ୍ୟ। ସେହିଭଳି ପ୍ରାୟ 20 କିଲୋମିଟର ପଛକୁ ଗଲେ ଟାଙ୍ଗରପାଲି ବ୍ଲକ ପଛପଟରେ ଐତିହାସିକ ବେଲସରାଗଡ଼ ଦେଖିବାକୁ ମିଳେ। ଏଠାରେ ପ୍ରସିଦ୍ଧ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର, ଅଖରା ପାହାଡ଼ ଉପରେ ନୂତନ ପ୍ରସ୍ତର ଯୁଗର ଗୁମ୍ଫା ଏବଂ ପ୍ରାଚୀନ କେଶରୀ ରାଜବଂଶର ଭଗ୍ନ ପ୍ରାସାଦର ରୂପ ଦେଖିବାକୁ ମିଳିଥାଏ। ଏହି ପର୍ଯ୍ୟଟନ ସ୍ଥଳଟି ସୁନ୍ଦରଗଡ଼ ସଦର ମହକୁମାରୁ 40 କିଲୋମିଟର ଦୂରତା ହୋଇଥିବା ବେଳେ ଝାରସୁଗୁଡ଼ା ରେଳ ଷ୍ଟେସନରୁ 77 କିଲୋମିଟର, ଭୁବନେଶ୍ୱର ଏୟାରପୋର୍ଟରୁ 440 କିଲୋମିଟର ଅଟେ। ଖୁବ୍ ଶୀଘ୍ର ଝାରସୁଗୁଡ଼ାରୁ ଆକାଶ ମାର୍ଗରେ ତଥା ମାତ୍ର 70 କିଲୋମିଟର ଦୂରତା ହେବ। ଏହାର ଆଗକୁ ହେମଗିରଠାରେ ମାଣିକେଶ୍ୱରୀ ମନ୍ଦିର, ହେମଗିର ଜମିଦାରଙ୍କ ରାଜାପ୍ରାସାଦ, ଶିବସାଗର ପୋଖରୀ, ମାଣିକ ମୁଡ଼ା, ଝାଡ଼େଶ୍ୱର ମହାଦେବ, ପ୍ରସିଦ୍ଧ ଜୁନାଗଡ଼ ଆଦି ଅନେକ ଐତିହାସିକ ପର୍ଯ୍ୟଟନ କ୍ଷେତ୍ର ରହିଛି। ଏହାକୁ ଲାଗି ସୁନ୍ଦରଗଡ଼ ଝାରସୁଗୁଡ଼ା ଜିଲ୍ଲା ସୀମାରେ ଉଲାପଗଡ଼, ଯେଉଁଠି ମହାଭାରତ ଯୁଗର ଗାଥା ମୁଖସାକ୍ଷୀ ହୋଇ ରହିଛି। ବିକ୍ରମଖୋଲ ଗୁମ୍ଫା ଏବଂ ଶିଳାଲେଖ, ଶିଳାଚିତ୍ର, ପ୍ରସିଦ୍ଧ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ କୋଇଲିଗଡ଼ ଆଦି ଦେଖିବାର ସୁଯୋଗ ମିଳିଥାଏ। ସରଫଗଡ଼ ପର୍ଯ୍ୟଟନ ସ୍ଥଳୀ ସକାଶେ ଏବେ ଅନଲାଇନ୍ ବୁକିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ପର୍ଯ୍ୟଟକମାନେ ସହଜ ସୁବିଧାରେ ବୁକିଂ କରିପାରିବେ। ସ୍ଥାନୀୟ ବନ ବିଭାଗ DFO doctor Arun Kumar ମିଶ୍ରଙ୍କ ସହ ମଧ୍ୟ ଯୋଗାଯୋଗ କରିପାରିବେ।
ତେବେ ଏହି ସ୍ପଟକୁ ଆହୁରି ସୁନ୍ଦର ଏବଂ ସମୃଦ୍ଧ କରାଯିବା ପାଇଁ ଏହାକୁ ଉନ୍ନତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବା ସହିତ ସରକାର ପର୍ଯ୍ୟାପ୍ତ ଅନୁଦାନ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଯେ ସେ ଏହି ଟୁରିଜମ, ଇକୋ ଟୁରିଜମ ସରଫଗଡ଼ର ଉନ୍ନତିକରଣ ପାଇଁ ନିଜର ମନ ଥୟ ଦେଇକରି